ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ ଭଗବାନଙ୍କର ଆଶୀର୍ବାଦରୁ। ଆଉ ଆଜିକା ଦିନ ଏଇଟା ଶନିବାର ହେଇଗଲାନ। ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ତ କହୁଛେଁ, ଯେନ୍ମାନେ ନୂଆ ଅଛ ମୋର୍ ଚ୍ୟାନେଲ୍କେ ଫାର୍ଷ୍ଟ ଟିକେ ସବସ୍କ୍ରାଇବ୍ କରିଦଉନ୍, ଆଉ ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍ଟେ କରିଦଉଥିବେ, ସୋର୍ କରିକିରି କମେଣ୍ଟଟେ ବି ଦଉଥିବେ। ଆଉ ଏଇଟା ମୁଇଁ ଇହାଦେ ଜଷ୍ଟ ଗାଧି ପାଧି କରି ଆସୁଛେଁ, ପୂଜାପୂଜି କର୍ମି। ଆଉ ଜଳଖିଆ ପତର ଅନା ହେଇଛେ। ଜଳଖିଆ ପତର ଅନା ହେଇଛେ ବୋଲେ ବାବୁ ଖାଇ ପିଇ ସାରିଲାନ, ତାହାକେ ଖୁଏଇଦେଲି ଫାର୍ଷ୍ଟ। ଆଜି ଅଲଗା ଦିନେ କିନି ମୁଇଁ ରୁଟି ରୁଟା କରିଦେଇଥିସି ବେଲେ ଖାଇ ପିଇ ଦେସୁଁ। ବାକି କାଲି ରାତି ରୁଟି କମ୍ କରିଥିଲି ଯେ ବହୁତ କମ୍ କରିଥିଲି, ପଖାଲ ଥିଲା ଖାଇମୁ ବୋଇଲେ ବେଲେ ହେଥିର୍ଲାଗି ଆଜି ଜଳଖିଆ ପତର ହେଟା ବରାବରି ଘିନାଘୁନି କଲୁ। ଆଉ ଆଜ୍ଞା ଆସିଲେ ନ, ଭୁବନେଶ୍ୱର ଯାଇଥିଲେ ଯେ କାଲି ସନ୍ଧ୍ୟାରେ ଆସିଲେ ହେଟା। ଆଉ ମା ଆସିଥିଲା ଯେ ମା ବି କାଲି ସନ୍ଧ୍ୟାରେ ଗଲା। ମା 4 ଦିନ ରହିଲା ଆଉ ଗଲା। ଆଉ ଆଜ୍ଞା ବି 4-5 ଦିନ ଲାଗି ଭୁବନେଶ୍ୱର ଯାଇଥିଲେ ଯେ କାଲି ସନ୍ଧ୍ୟାରେ ଆସିଲେନ। ତ ଠିକ୍ ଅଛି, ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଥାଉ, ନାଇଁ ଖାଉ ବେଲେ ଥାଉ, ଆଉ ନି କର।
ମ୍ୟାଗି ବନେଇ ଦେଇଥିଲି ଏଇଟା ବାବୁ ଖାଇବା ବୋଲି।
ଏଇଟା ଗାଈକେ ଦେଇଦେବୁ, ହାମାକେ। ଏ ହାମାକେ ଦେବୁ ଏଇଟା। ଶାଗ ଢେଟି ମାନେ ଦେଇଦେବୁ, ହାମା ଖାଇବା।
ଏଟା ନମା ଆର୍ ଏଇଟା ନମା।
ରୁଟି ଦି ପଟ ବି ଦେଇଦେସି।
ଫୁଲ୍ ଦେଖୁନ୍, ଏଇଟା ଘିନିଥିଲି ଯେ ସବୁ ପ୍ରକାର ଫୁଲ୍ ଗୋଟେ ଗୋଟେ ଏଇଟା ଅଛି, ସବୁ ମିଶିଛି। ମନ୍ଦାର ଫୁଲ୍ ଆଉ ତୁଳସୀ ପତର, ଟଗର ଫୁଲ୍। 2 ଦିନ ହେବା ଫ୍ରିଜରେ ରଖି ରଖି ପୂଜା କରୁଛେନ ଏବେ। କେତେ ସୁନ୍ଦର ଫୁଲ ମାନେ ସବୁ ପ୍ରକାରର ଗୋଟେ ଗୋଟେ ମିଶିଛି। ତ ଯାଏସିଁ ପୂଜାପୂଜି ଟିକେ କରିଦେମି। ଦେଖୁନ୍, ପୂଜାପୂଜିଟା ମୋର୍ ସରିଗଲା। ଆଉ ଆଜି ଶାଗ୍ ଟିକେ ଖଡିମି ବୋଲଛେଁ, ଶାଗ୍ ଟିକେ ରାନ୍ଧମା ବେଲେ। ଶାଗ୍ ତ ଖାଇବାର୍ ମୋର୍ ବହୁତ ଇଚ୍ଛା ଥିସି, ବାକି କାଁ କରବି, ଶାଗ୍ ଯଦି ଯେନ୍ ଦିନେ ରାନ୍ଧମି ବଇଲି ବେଲେ ଅଲଗା ଜିନିଷ୍ ରାନ୍ଧି ନୁହେଁନ, ଶାଗ୍ ବାଛବାର୍ଟା ଯେନ୍ ଇଟା ହେଇଛି। ଏଟା ତରଭୁଜ ବାବୁ ଘିନି କରି ଆନିଛେ, କାଟିଦିଅ ବେଲା ଯେ କାଟି ଦେଇଥିଲି, ଖାଇଛି। ଶାଗ୍ ଇଟା ଦୁଇ ବୁଲିଟା ଧୋଇ କରି ରଖୁଛେଁ। ଆଉ ଆଜି ଶାଗ୍ ଆଜ୍ଞାକେ ବଛେଇ କରାଲି। ଏଇଟା ଆଜ୍ଞା ବାଛିଦେଲେ, ମୁଇଁ କାମ୍ କରେଇ କରୁଛେଁ। ଦେଖୁନ୍, ଆଉ କାମ୍ କରାବାର୍କେ ବାଧ୍ୟ ବି, କାଁ ହେଲେ କି ଏକଲା ସବୁ କାମ୍ କେତେ କରବ? ଶାଗ୍ ବାଛବ ବେଲେ ତ ଇଆଡ଼େ ଅଲଗା ଜିନିଷ୍ ଫିର୍ ହୁଏନି। ହେଥିର୍ଲାଗି ଶାଗ୍ ଟିକେ ବାଛବ ବେଲେ ଆଜି ଆନ ଯେ ରାନ୍ଧମା ବୋଇଲି। ବେଲେ ଏଇଟା ଶାଗ୍ ଏଇଟା ବସିକରି ବାଛି ବୁଛା ଦେଲେ ବେଲେ ମୁଇଁ ରାନ୍ଧିଛେଁ। ଆଉ ବାଇଗଣ ଯୁଡ଼େ ଭାଜ୍ମି। ଏଇଟା ବାଇଗଣ ଭଜା କର ବୋଲଛନ୍ ଆଜ୍ଞା। ଆଉ ପଖାଲରେ ଭଲ୍ ଲାଗ୍ସି ବି ବାଇଗଣ ଭଜା, କଦଲୀ ଭଜା ଏନ୍ତାଟା ମାନେ। ଦହି ଆନିଛନ୍ ଆଜି, ଦହି ପଖାଲ ଖାଏମା ଆଉ ବାଇଗଣ ଭଜା। ଆଉ ଶାଗ୍ ତ ଖଡି ସାରିଲିନ, ପିଆଜ ଲେସୁନ୍ ଦୁହିଟା ଦେଇକରି ଶାଗ୍ ଖଡିଛେଁ। ବାବୁ ନିକେ ଏଇଟା ତରଭୁଜ ଖାଇବାର୍ ଥି ପୁରା ଲାଗି ପଡ଼ିଛି। ଆଉ ତରଭୁଜ ତରଭୁଜ ହଉଥିଲା। ତାର୍ ବାପା କାଲି ଆସିଲେ, ହେଟା ତ ବୁଲି ଯାଇଥିଲା ଆଜି ସକାଲେ, ହେଟା ଯାଇଥିଲା ବେଲେ ତରଭୁଜ ନେମି ବଏଲା। ତରଭୁଜଟିଟା ଆନିକି ଆସିଛି। ଆଉ ସକାଲେ ହେଟା ଆନୁନ୍ ସାର୍ କାଟି ଦେଇଥିଲି। ଆଉ ଏଟା ଗାଧି ସାରିଲା ଦେଖୁନ୍ ଇହାଦେ, ଆଉ ଫିର୍ ତରଭୁଜ ଖାଇମି ବଏଲା। ଯେତେବେଲେ ଯେନ୍ଟା ବୁଝିଥିବା, ଭାତ ଖାଇବୁ ବଏଲାକେ ତରଭୁଜ ଧରିକି ବସିଛି। ଆଉ ଆଜିର ରନ୍ଧା ବଢ଼ା ଦେଖୁନ୍, ଇହାଦେ ଆମର୍ ଏଇଟା ଖାଇବାର୍ ଚାଲିଛି। ପଖାଲ ପାଗର ସବୁ କରାହେଇଛି।
କେତେ ଖାଉଛ?
ଦେଖୁନ୍, ଏଇଟା ଦ୍ୱିପହରେ ଶୋଇବୁ ବେଲାକେ ଆଇସ୍କ୍ରିମ୍ ଥିଲା ଫ୍ରିଜରେ ଧରିକରି ବସିଛି। ଦେଖୁନ୍ କେନ୍ତା ଚଟକୁଛି ସେ ଆଇସ୍କ୍ରିମ୍ କ୍ରିମ୍ କି ଏଇଟା।
ଦେଖ ମୁହଁ ଟିକେ। ଆଇସ୍କ୍ରିମ୍ ଏନ୍ତା ଖାଏସନ୍? ହୁଁ, ଭଲ ଲାଗୁଛେ? ଟେଷ୍ଟି। ତମେ ଏଇ ସବୁ ଖାଇ ଦଉଛ ଆଉ ଭାତ ନାଇଁ ଖାଇବାର ନା?
ମୁଇଁ ଇଆଡ଼େ ଇଟା କଷା ଗିନା ସବୁ ମାଜୁଥିଲି। ଆଉ ହେଟା ଆଇସ୍କ୍ରିମ୍ ଯେନ୍ ବାବୁ ଖାଉଥିଲା, ତାର୍ ବାପା ହେଟା ଭିଡ଼ିଓ କରିଦଉଥିଲେ।
କଷା କିନା ଆଜି ପୁରା ଡେଙ୍ଗ୍ ହେଇକରି ପଡ଼ିଥିଲା, ମଜା ଘଷା ଶୁଇ ସାରିଲି। ଏଟା ଶୋଇବାର୍କେ ଟିକେ ଆଇସି ଯେ ବାବୁ ଶୋଇବାର୍ ନି, ସ୍ୱାମୀ ବୋଲଛେଁ ଯେ। ଆଉ ଇଟା ନିକେ ସିଧା ସନ୍ଧ୍ୟାରେ ଭିଡ଼ିଓ ମୁଇଁ କରିଥିଲି। ତେଲ୍ ତୁଲା ଟିକେ ଭଲସେ ମାଲିସ୍ କରି ବନେଇଥିନୁ। ପୁରା ମୁଡ଼େ ତେଲ୍ ତୁଲା ଟିକେ ନି ମାଖିଥାଇ ବେଲେ ମୁଡ଼୍ କେନ୍ତା କେନ୍ତା ଟିକେ ନି ଲାଗିଯାଏସି। ତ ଭଲସେ ତେଲ୍ ଟିକେ ମାଲିସ୍ କରି ହେଲି ଆଉ ଚା ଚୁଇ ଟିକେ ଇଟା ବନାବାର୍କେ ଇଟା ଆସିଛେଁ। ଚା ଚୁଇ ଟିକେ ବନୁ, ପଛେ ଫିର୍ କାମ୍ ଧାମ୍ ବେଲେ ରୁଟି କର୍ମିନ ଟିକେ ବେଲ୍ ଯିବାରୁ। ଅଟା ବାହାର କରିଛେଁ, ଏଇଟା ଅଟା ବାହାର କରିକି ରଖିଦେଇଛେଁ। ଚା ଟିକେ ଫାଷ୍ଟ ପିଇସି। ଆଉ ଆପଣମାନେ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକି ଯୋଡ଼ି ହେଇଛନ୍, ମୋର୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦଉଥିବେ ସୁର୍ କରି କରି। ଆଉ ଏଇଟା ଚା ଚୁଇ ଟିକେ ଆନିଛେଁ। ଏଇଟା ଗ୍ରୀନ୍ ମଟର। ମୋତେ ଏନ୍ତା ଚାରେ ଏନ୍ତା ଚଟପଟା ଜିନିଷ୍ ଟିକେ ଭଲ୍ ଲାଗ୍ସି ଏନ୍ତା ଖାଇବାର୍ ଲାଗି। ଆଉ ଇଟା ନିକେ ସନ୍ଧ୍ୟାରେ ବାବୁ ଇଟା ତାର୍ ବାପା ସାଙ୍ଗେ ଯାଇଥିଲା, 5 ବଜେ ଆଡ଼େ ଗାଁକେ ଯାଇଥିଲା, ତାହାକେ ନେଇକରି ଗାଁକେ ବୁଲେଇ ନେଇଥିଲେ। ତ ଏଇଟା ସିଝା ମକା ଆନିଛେ ଆଉ ଏଇଟା ଚନା, ଯେନ୍ ଅଙ୍ଗନବାଡ଼ି ମାନଙ୍କୁ ଚନା ଭୁଜା ନି ଆସି କେଁ, ଖଜୁର ବେଣି ଯେନ୍ ହେଟା ଏଇଟା ମା ଦେଇଛନ୍ ବେଲେ ଆନିଛେ। ମକା ବାକି ଟିକେ ଇଟା ହେଇଗଲାନ, ଖାଇନି ହୁଏ ବେଲେ ଲାଗୁଛେ। ଆଉ ଏଇଟା ବାପା ଆଣିଥିଲେ ସିଙ୍ଗଡ଼ା ଆଉ ଆଲୁ ଚପ୍ ଆଣିଛନ୍। ମୁଇଁ ଯାଏସି ରୁଟି ରୁଟା ଟିକେ କରିଦେମି। ଅଟା ଏଇଟା ଚଟକି କରି ରଖିଦେସି। ତାର୍ ପରେ ପରିବା କାଟିକରି ତରକାରୀ ବସେଇଦେମି, ପଛେ ରୁଟି କର୍ମିନ। ଏଇଟା ପେଡ଼ା ଇଟା ମାନେ ଆଣିଥିଲେ ବାପା, ରଖି ରୁଖା ଦଉଛେ। କେନ୍କି ପୂଜା ଗୁଟେ କରି ଯାଇଥିଲେ ବେଲେ ପେଡ଼ା ଏଇଟା ମାନେ କାଣା କାଣା ମିଠା ସାମାନ ମାନେ ଆଣିଥିଲେ, ମିଠେଇ। ଦେଖୁନ୍ କେନ୍ତା ଚକ୍ ଏନ୍ତା ଲଗେଇକରି ମୁଇଁ ଏଇଟା ବେଲନା ପିଢ଼ା ବାଡ଼ି ରଖ୍ସି। ଯାହା ବି ସାମାନ ମିଠା ସିଠା ରଖ, ଏବେ ଖରା ମାସ ହେଲେନ ଚାଟି ହେଇଯାଉଛନ୍, ହେଥିର୍ଲାଗି ଏକା। ଆଉ ଏଇଟା ଫାଷ୍ଟ ନିକେ ରୁଟି କରିଦେସି ବଇଲି, କାଁ ହେଲେ କି ବାବୁ ଗାଁରୁ ଆସିଲା ଆଉ ଶୁଇ ପଡ଼ିଛେ, ତ ଉଠିଲେ ରୁଟି କରିନି ହୁଏ, ହେଥିର୍ଲାଗି ରୁଟି ଫାଷ୍ଟ କରିଦେସି ବଇଲି। ପଛେ ତରକାରୀ ପତର ହେବା ବେଲେ କର୍ମିନ, ରୁଟି କରବାରଟା ଫାଷ୍ଟ ସାରିଦେସି ବଇଲି। ଆଉ ଏଇଟା ବେଲି ବେଲି ଏଇଟା ସେକି ଦଉଛେଁ। ଅଧା ବେଲି କରି ସେକି ସାରିଥିଲି ନ, ଫେର୍ ଏଇଟା ଅଧା ବେଲି ଆଉ ସେକୁଛେଁ। ଇହାଦେ ଏଇଟା ବେଲା ଏଇଟା ସେକଲା ବେଲେ ବାବୁ ଉଠି ପଡ଼ିଥିଲା, ତାହାକେ ଏନ୍ତା ଦେଖୁଥିବାର ପଡ଼୍ସି। ପୁରା ଅଧା ବେଲିଥିଲି, ଫେର୍ ହେଟା ଗଲି। ଆଉ ଏନ୍ତା ଯେନ୍ ଦିନେ ଦିପହରେ ନି ଶୁଏ, ଏନ୍ତା ଟାଇମ୍ରେ ଶୋଇଲେ ହେନ୍ତା ବହୁତଟେ କାନ୍ଦସି, ତାର୍ ଏନ୍ତା ଅଭ୍ୟାସଟେ ଅଛି ନ ହେଟା। ତାର୍ ବାପା ତ ବାହାରକେ ଯାଇଥିଲେ, ଫୋନ୍ କଲି ହେଟା ତ ତାହାକେ ଧରଲେ ବେଲେ ଇଆଡ଼େ ଫେର୍ ମୁଇଁ ଏଇଟା ରୁଟି କରି ଆସିଛେଁ। ପୁରା ଘାଣ୍ଟି ହେଇଯିବାର ପଡ଼୍ସି ଏନ୍ତା ରୁଟି ରୁଟା କରବ ବାବୁ ଥିବା ବେଲେ, ବିଲକୁଲ କିଛି କାମ୍ ଧାମ୍ କରି ହୁଏନି। ଦେଖୁନ୍ କେତେ ବଢ଼ିଆ ରୁଟି ଫୁଲୁଛେ। ତ ଆପଣମାନଙ୍କର ସାଙ୍ଗେ ଏନ୍ତା କଥା ହେଇ ହେଇ ଆପଣ ଏଇଟା ଭିଡ଼ିଓ କରି କରି ଏକା ମୋର୍ କାମ୍ ଧାମ୍ ସବୁ ସରିଗଲା। ଆଉ ଇଆଡ଼େ ଏଇଟା ଫୁଲକୋବି ଆଉ ଆଲୁ ଭଜା ଟିକେ କରିଦେମି ବୋଲଛେଁ। ଫୁଲକୋବିଟା ଦୁଇ ତିନିଟା କିନି ଏନ୍ତା ପଡ଼ି ପଡ଼ି ଏକା ଏଇଟା ହେଇଯାଇଥିଲାନ। ଥରେ କେବେ ପାଞ୍ଚଟା, ଚାରି ପାଞ୍ଚଟା ଅନା ହେଇଥିଲା, ତ ଦୁଇଟା ହେଟା ଆଗରୁ ଆଣିଥିଲି ଆଉ ତିନିଟା ଯେ ଏନ୍ତା ଏକା ଥିଲା ବେଲେ ଆଜି ଏଇଟା କରିଦେସି ଭଜା ବଇଲେ, ଆଲୁ ଫୁଲକୋବି ଭଜା କରି ଏଇଟା ବସେଇ ଦଉଛେଁ। ଏଥିରେ ସବୁ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକେଇ ପକା ଦେଇକରି ଢାପି ଦେଇଛେଁ। ଆଉ ଏଇଟା ମଟର ଦୁଇଟା ଛଡ଼ାଲି ଆରୁ ମଟର ଦୁଇଟା ବି ପକେଇ ଦେଇଛେଁ। ଭଲ୍ ଲାଗ୍ସି ଏନ୍ତା ଆଲୁ ଫୁଲକୋବିରେ ଗ୍ରୀନ୍ ମଟର ଟିକେ ଦେବି ବେଲେ। ତ ଭଜା ବି ଇଟା ହେଇଗଲାନ। ଆଜି ଡିନର୍ ଲାଗି ଆଲୁ ଫୁଲକୋବି ଭଜା ଆଉ ରୁଟି। ପାଏନ୍ ଦୁଇ ବୋତଲ ଇଟା ଭରିକି ରଖିଛେଁ। ଖାନା ପିନା ଇହାଦେ ଆମର୍ ସର୍ଲା ଆଉ କଷା କିନା ବି ମଜାମଜି ସବୁ ସାରିଦେଲି। ସବୁ କାମ୍ ଧାମ୍ ସର୍ଲା ଇହାଦେ। ଆଉ ବାବୁ ଶୁଇଛେ ବେଲେ ବାବୁକେ ଇଟା ତେଲ୍ ମାଲିସ୍ କର୍ମି। ଇଟା ସୋର୍ଷୋ ତେଲ୍ ବାହାର କରିଛେଁ। ଶୁଇ ପଡ଼ଲା, ତାହାକେ ଶୋଇଦେଲି। ଇଟା ଇହାଦେ ଶୁଇ ପଡ଼ଲା ପରେ ତାର୍ ଦୁହି ଗୁଡ଼େ ଦୁହି ହାତେ ସବୁଦିନ ମାଲିସ୍ କର୍ସି, ମୁଇଁ ବି କରିହେସି।
ଏନ୍ତା ଭଲସେ ଟିକେ ମାଲିସ୍ କରିଦେବେ ଛୁଆମାନଙ୍କୁ ଶୋଇଲା ପରେ କି ଖେଲୁଥିବେ ବି ବେଲେ, ଖେଲୁଥିବେ ତ ଦେଖାନ୍ନି ଭଲସେ, ଶୋଇଲା ପରେ ମାଲିସ୍ କରିଦେବେ, ଭଲସେ ଶୋଇ ପାରସନ୍। ଆଉ ଗାଧବାର୍ ଆଗରୁ ବି ଏନ୍ତା ତେଲ୍ ମାଲିସ୍ କରିକି ଗଧାସି। ବାକି ଏବେ ଖରା ମାସ ହେଲାନ ଯେ ଦିନେ ଦିନେ ନାଇଁ କଲେ ବି ଚଲୁଛେ। ତ ଏନ୍ତା ଏକା ଆଜିର ବ୍ଲଗ୍ ଥିଲା। ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯେନ୍ମାନେ ନୂଆ ହେଇକି ଯୋଡ଼ି ହେଇଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ ବି କରିବେ। ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହିଲି, ବାଏ ବାଏ।